ଯାଉଥିଲା ତାହା ସତ ହେବାକୁ ଯାଉଛି। ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଆଜି ବିଜେଡିରେ ଯୋଗ ଦେଇପାରନ୍ତି। ମନ୍ମଥ ମାଉସୀମା ଛକରୁ ରାଲି କରି ନବୀନ ନିବାସକୁ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ବିଧିବଦ୍ଧ ଭାବରେ ବିଜେଡିରେ ମିଶିବେ। ଚର୍ଚ୍ଚା ହେଉଛି ମନ୍ମଥ ରାଉତରାୟ ବିଜେଡି ଟିକେଟରୁ ଭୁବନେଶ୍ୱର ସାଂସଦ ପାଇଁ ଲଢ଼ିବେ। ବିଜେପି ଟିକେଟରୁ ଲଢୁଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସେ ଟକ୍କର ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ମନ୍ମଥ 18 ବର୍ଷ ଧରି ଏୟାର ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ। ତେବେ ଦୀର୍ଘ ଦିନ ଧରି ଯାହା ଚର୍ଚ୍ଚା ହେଉଥିଲା ଯେ ମନ୍ମଥ ରାଉତରାୟ ବିଜେଡିରେ ମିଶିବାକୁ ଯାଉଛନ୍ତି, ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କର ସାନ ପୁଅ ଆଜି ବିଜେଡିରେ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ମନ୍ମଥ ମାଉସୀମା ଛକରୁ ରାଲି କରି ନବୀନ ନିବାସକୁ ଯିବେ। ସେଠାରେ ସେ ବିଧିବଦ୍ଧ ଭାବରେ ବିଜେଡିରେ ମିଶିବେ ଏବଂ ଚର୍ଚ୍ଚା ମଧ୍ୟ ହେଉଛି ଯେ ମନ୍ମଥ ରାଉତରାୟ ବିଜେଡି ଟିକେଟରୁ ଭୁବନେଶ୍ୱର ସାଂସଦ ପାଇଁ ଲଢ଼ିବେ। ବିଜେପି ଟିକେଟରୁ ଲଢୁଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସେ ଟକ୍କର ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ମନ୍ମଥ 18 ବର୍ଷ ଧରି ଏୟାର ଇଣ୍ଡିଆରେ କ୍ୟାପ୍ଟେନ୍ ଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦରାୟ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ସୁମନ୍ତ, ଦୀର୍ଘ ଦିନ ଧରି ଯାହା ଚର୍ଚ୍ଚା ହେଉଥିଲା ତାହା ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ସତ ହେବାକୁ ଯାଉଛି। ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ବିଜେଡିରେ ସାମିଲ ହେବା ପାଇଁ ଚର୍ଚ୍ଚା ହେଉଛି, ଆଜି ସାମିଲ ହୋଇପାରନ୍ତି ବୋଲି ଶୁଣାଯାଉଛି। କ'ଣ ସମ୍ପୂର୍ଣ୍ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଯଦି ଆମେ କହିପାରିବା ପଟୁଆର କେମିତି ଯିବ ନବୀନ ନିବାସ ମାଉସୀମା ମନ୍ଦିରରୁ, ସେଥିପାଇଁ ଭବ୍ୟ ଆୟୋଜନ ଧୀରେ ଧୀରେ କରାଯାଉଛି। କାରଣ ବାଜା ପହଞ୍ଚି ସାରିଲାଣି, ତା ସାଙ୍ଗରେ ପାଇକ ଆଖଡ଼ା ବର୍ତ୍ତମାନ କରାଯିବ, ଏଇଠୁ ଗୋଟେ ବିରାଟ ପଟୁଆର କରାଯିବ। ଏପଟେ ସମର୍ଥକମାନେ ଧୀରେ ଧୀରେ ପହଞ୍ଚୁଛନ୍ତି ମାଉସୀମା ମନ୍ଦିର ନିକଟରେ। ତେଣୁ କଥା ହେଉଛି, ଯେତେବେଳେ ଜଟଣୀର ଲୋକମାନେ ଯେଉଁମାନେ ମନ୍ମଥଙ୍କ ସାଙ୍ଗରେ ସୁର ରାଉତରାୟଙ୍କ ସାଙ୍ଗରେ କାମ କରିଥିଲେ, ତେଣୁ ସେମାନେ ମଧ୍ୟ ଏଠାକୁ ଆସିଛନ୍ତି ଏବଂ ଏଠାରେ ମଧ୍ୟ ଭିଡ଼ ଜମାଇଲେଣି। ତେଣୁ 8000 ଲୋକଙ୍କର ବିଶେଷ ଭାବରେ ଏଠି ଗୋଟେ ବଡ଼ ସମାଗମ ରହିବ। ତେଣୁ ଏମାନେ ସିଧାସଳଖ ତାଙ୍କୁ ପଟୁଆରରେ ନେଇଯିବେ ନବୀନ ନିବାସ। ତେଣୁ ଯଦି ଆମେ ଦେଖିବା, ମନ୍ମଥ ରାଉତରାୟ ହେଉଛନ୍ତି ସୁର ରାଉତରାୟଙ୍କର ସାନ ପୁଅ, ଯିଏ 18 ବର୍ଷ ଧରି ଏୟାର ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ। ତେଣୁ ସେ ଯେତେବେଳେ ଆଜି ବିଧିବଦ୍ଧ ଭାବରେ ବିଜେଡ଼ିରେ ଯୋଗ ଦେବେ, ତେଣୁ ସେ ନେଇକି ମଧ୍ୟ ଗୋଟେ ବଡ଼ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆମେ ଯେତେବେଳେ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ରହିଛୁ, ତେଣୁ ସେଥିପାଇଁ ମଧ୍ୟ ଗୋଟେ ବଡ଼ ଆୟୋଜନ ଯେଉଁ କରାଯାଇଛି, ତା ଭିତରେ କର୍ମୀମାନେ, ତାଙ୍କର ସମର୍ଥକ ଶୁଭେଚ୍ଛୁମାନେ ପହଞ୍ଚି ସାରିଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ତ ମନ୍ମଥ ରାଉତରାୟ ସାଙ୍ଗେ କାମ କରୁଥିଲେ, ସୁରେଶ ରାଉତରାୟ ସାଙ୍ଗେ କାମ କରିଛନ୍ତି ଏବଂ ଯେତେବେଳେ ପଲିଟିକାଲ ଫିଲ୍ଡରେ ଏଣ୍ଟ୍ରି କରୁଛନ୍ତି ମନ୍ମଥ ରାଉତରାୟ, କ'ଣ ଆପଣ ଆକଳନ କରୁଛନ୍ତି ଆଜି ନବୀନ ନିବାସ ଯେତେବେଳେ ଯାଉଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜିର ଦିନ ହେଉଛି ବହୁତ ଶୁଭ ଦିନ। କାରଣ ଯେମିତି ସମସ୍ତ କାର୍ଯ୍ୟ ପୂର୍ବରୁ ଶଙ୍ଖଟା ଫୁଙ୍କାଯାଏ, ସେଭଳି ଆଜି ଆମର ପ୍ରିୟ ଯୁବପିଢ଼ିର ଯୁବ ନେତା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବର୍ତ୍ତମାନ ପାଇଁ ଆଜି ଶଙ୍ଖ ଭବନକୁ ଯାଉଛନ୍ତି। ଆଜି ହେଉଛି ପବିତ୍ର ମିଶ୍ରଣ ପର୍ବ। ତାର କାରଣ ସୁରେଶ କୁମାର ରାଉତରାୟଙ୍କର ପୁଅ, ସେ ଶିକ୍ଷିତ, ସେ ଓଡ଼ିଶାକୁ ଆସିକି ଦେଖିଲେ ଯେ ଓଡ଼ିଶାର ଡେଭଲପମେଣ୍ଟ ଭଲ ମନ୍ଦ, ପାଣ୍ଡିଆନ ସାର୍ଙ୍କର କାର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟରେ ସେ ଅନୁପ୍ରାଣିତ ହେଇ ସେ ତାଙ୍କ ତରଫରୁ ଡିସାଇଡ୍ କଲେ ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳରେ ରହି ଲୋକଙ୍କ ସେବା କରିବି। ତେଣୁକରି ଆଜି ଆମେ ସମସ୍ତେ ଯାଉଛୁ। ଆଜି ଗୋଟେ ପବିତ୍ର ଦିନ, ମିଶ୍ରଣର ଦିନ, ସେଥିପାଇଁ ଆମେମାନେ ସମସ୍ତେ ଖୁସି ଅଛୁ।
ଆଚ୍ଛା, ଆପଣମାନେ କଂଗ୍ରେସରେ କାମ କରୁଥିଲେ, ବିଜୁ ଜନତା ଦଳକୁ ଯିବେ, କେତେ ସହାୟକ ହେବ ଏ ରାସ୍ତା ତାଙ୍କ ପାଇଁ? କାରଣ କୁହାଯାଉଛି ଅପରାଜିତାଙ୍କ ସହିତ ସେ କଡ଼ା ଟକ୍କର ଦେବେ। କେତେ ରାସ୍ତା ପରିଷ୍କାର ଅଛି ବା କେତେ ଫାଇଟ୍ କରିବାକୁ ପଡ଼ିବ ନା ବିଶେଷ କରିକି ବିଶେଷ କଷ୍ଟ ହେବ ଆପଣଙ୍କୁ?
ନିଶ୍ଚିତ ସହାୟକ ହେବ, କିଛି ପ୍ରୋବ୍ଲେମ୍ ହେବନି। କାହିଁକି ନା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ସାଙ୍ଗରେ ସିଏ ହେଉଛନ୍ତି ସୁରାଇ ଯେତେବେଳେ ତାଙ୍କୁ ଦେଇଛନ୍ତି ଜଟଣୀର ଗୁରୁଦାୟିତ୍ୱ, ଯାହାକି ରାଜା, ଆମେ ହେଉଛୁ ପ୍ରଜା, ପ୍ରଜାଙ୍କର କାମ ହେଉଛି ରାଜାଙ୍କର କଥା ମାନିବା। ବା ଆମେ ଯେପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ସବୁ ଚିରଦିନ ପାଇଁ ସବୁଦିନ ପାଇଁ ଆଗ ଯୋଦ୍ଧା ହେଇକି ରହିଥାଉ, ରହିଛୁ, ରହିଥାଉ। ସୁରାଇଙ୍କ ପାଇଁ ଅଛୁ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ପାଇଁ ଅଛୁ। ଆଉ ଆଜି ହେଉଛି ବଡ଼ ଖୁସିର ଦିନ, ଏ ମିଶ୍ରଣ ଆମେ ବହୁତ ଖୁସି ଅଛୁ ଆଉ ଉତ୍ସାହିତ ବି ଅଛୁ।
ଜଟଣୀରେ ସୁର ରାଉତରାୟଙ୍କର ପତିଆରା ପ୍ରତିଷ୍ଠା ଥିଲା ଏବଂ ତାଙ୍କର ମଧ୍ୟ ଭୋଟ ବ୍ୟାଙ୍କ 50,000 ଥିଲା। ସେ ଭୋଟ ବ୍ୟାଙ୍କ କନଭର୍ଟ ହେବ ବିଜେଡିକୁ ମନ୍ମଥ ରାଉତରାୟଙ୍କ ପାଇଁ?
ହଁ, ନିଶ୍ଚୟ ସେ ଭୋଟ କନଭର୍ଟ ହେବ ମନ୍ମଥ ରାଉତରାୟଙ୍କୁ।
ତାର କାରଣ ଯେହେତୁ ମନ୍ମଥ ରାଉତରାୟ ସୁରେଶ କୁମାର ରାଉତରାୟଙ୍କ ପୁଅ, ତାଙ୍କର ଉତ୍ତରାଧିକାରୀ। ଆମେ ଯେମିତି ସୁରେଶ କୁମାର ରାଉତରାୟଙ୍କୁ ଭଲ ପାଉଥିଲୁ, ମନ୍ମଥ ରାଉତରାୟଙ୍କୁ ଭଲ ପାଉଛୁ, ସେମିତି ସମସ୍ତ ଜନସାଧାରଣ ସୋମୋଟରେ ମନ୍ମଥ ରାଉତରାୟଙ୍କ ପାଇଁ ଆଗେଇ ଆସିଛନ୍ତି, ଆଗେଇ ଆସିବେ ଆଉ ସବୁବେଳେ ମଧ୍ୟ ତାଙ୍କ ସହିତ ରହିବେ।
ତାର ଭିତରେ ଯଦି ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବୁ, ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯଦି ଆମେ କହିବାକୁ ଚାହୁଁଛୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 1998-99ଠୁ 2019 ଯାଏଁ ଲଗାତାର ଭାବରେ ବିଜୁ ଜନତା ଦଳ ଏ ସିଟ୍ ହାତେଇଛି। କିନ୍ତୁ 2019ରୁ ବିଜେପି ଆକାଉଣ୍ଟକୁ ଯାଇଛି ଏଠୁ ଭୋଟ ବା ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀ ଜିତିଛନ୍ତି ଗୋଟିଏ ଥର। ତେଣୁ କିଭଳି ଭାବରେ ବିଜେଡି ଆସନକୁ ଛାଡ଼ିବ ନାହିଁ ଏବଂ ନିଜ ଅକ୍ତିଆରକୁ ନେବ, ତେଣୁ ସେ ନେଇକି ମଧ୍ୟ ଗୋଟେ ବଡ଼ ମେଗା ବ୍ଲୁ ପ୍ରିଣ୍ଟ ବନାଇଛି ବିଜୁ ଜନତା ଦଳ। ତେଣୁ ସେ କୁହାଯାଉଛି ଯେ ମନ୍ମଥଙ୍କୁ ସେଠୁ ପ୍ରାର୍ଥୀ କରାଯାଇପାରେ। ଆପଣ କେତେ ଆଶାବାଦୀ ଅଛନ୍ତି ମନ୍ମଥ ସେଠି ପ୍ରାର୍ଥୀ ହେବେ, ବହୁମତ ପାଇବେ ଏବଂ ଏଠି ଜୟଦେବ ନିର୍ବାଚନ ମଣ୍ଡଳୀ, ବେଗୁନିଆ ରହିଲା, ଖୋର୍ଦ୍ଧା ରହିଲା, ଜଟଣୀ ରହିଲା, ତା ସାଙ୍ଗରେ ରହିଲା ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ, କେମିତି ଫାଇଟ୍ ହେବ ଏଥର ଭାବୁଛନ୍ତି?
ବହୁତ ଭଲ ଫାଇଟ୍ ହେବ। ବହୁତ ଭଲ ଇମେଜ ଅଛି ଆମ ମନ୍ମଥ ଭାଇଙ୍କର। ସେ ପଦବୀରେ ନଥାଇ ବି ବହୁତ ଲୋକଙ୍କ ପାଖରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ତାଙ୍କ ପାଖରେ ଉପସ୍ଥିତ ହେଇ ତାଙ୍କର ଭଲ ସମାଧାନ କରିଛନ୍ତି। ବହୁତ ଭଲ ଅଛି, କିଛି ନାହିଁ ଅସୁବିଧା।
କିନ୍ତୁ ସୁର ଭାଇ ଗୋଟେ କଥା କହିଛନ୍ତି ଯେ ମୁଁ ଆଉ ନିର୍ବାଚନ ପ୍ରଚାରକୁ ଯିବିନି କି ପୁଅକୁ ଭୋଟ ଦେବିନି, ଗୋଟେ ଇମ୍ପାକ୍ଟ ପଡ଼ିବନି?
ନାଇଁ ଆଜ୍ଞା, କିଛି ଇମ୍ପାକ୍ଟ ପଡ଼ିବନି। ଯଦି ଇମ୍ପାକ୍ଟ ପଡ଼ିଥାନ୍ତା, ଆମେମାନେ କାହିଁ ଏଠି ଥାଆନ୍ତୁ? ସେଥିରେ କିଛି
ପଡ଼ିବ, କିଛି ପଡ଼ିବନି। କାରଣ ଆମକୁ ସିଏ ଛାଡ଼ି ଦେଇକି ଗଲେ, ଆମେ ଯୋଦ୍ଧା, ଆମେ ଏଠି ଯୋଦ୍ଧା ହେଲୁ, ଆମ କ୍ୟାପ୍ଟେନ୍ ହେଲେ ମନମୋହନ। ଆଉ କିଛି ଭାବିବାର ନାହିଁ, ମାରି ଚାଲ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପାଣ୍ଡିଆନ ସାର୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମନ୍ମଥ ରାଉତରାୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ମଧ୍ୟ ଆମେ ଦେଖିବାକୁ ଚାହୁଁଛୁ ପାଇକ ନୃତ୍ୟଶିଳ୍ପୀମାନେ ମଧ୍ୟ ପହଞ୍ଚି ସାରିଲେଣି। ତେଣୁ ଯେଉଁମାନେ ପାଇକ ନାଚ କରି ତାଙ୍କୁ ନବୀନ ନିବାସକୁ ନେଇକି ଯିବେ ଏବଂ ଯେଉଁମାନେ ବାଦ୍ୟକାର ଅଛନ୍ତି, ଢୋଲ ମହୁରୀ, ସେମାନେ ଆସି ମଧ୍ୟ ପହଞ୍ଚି ସାରିଲାଣି। ଏଇଠୁ ଗୋଟେ ବଡ଼ ଆୟୋଜନ କରାଯାଉଛି, ତେଣୁ ସେମାନଙ୍କୁ ଟ୍ରେଣ୍ଡ କରାଯାଉଛି। ତେଣୁ କିଭଳି ଭାବରେ ଗୋଟେ ବିରାଟ ପଟୁଆରରେ ଯିବେ ନବୀନ ନିବାସ, ତେଣୁ ସେ ନେଇକି ମଧ୍ୟ ଏଠି ଗୋଟେ ବଡ଼ ମେଗା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁମାନେ ସୁରେଶ ରାଉତରାୟଙ୍କ ସମର୍ଥକମାନେ ଥିଲେ ଏବଂ ଜଟଣୀରେ ଯେଉଁମାନେ ସୁରେଶ ରାଉତରାୟଙ୍କ ସାଙ୍ଗେ କାମ କରିଥିଲେ, କଂଗ୍ରେସରେ କାମ କରିଥିଲେ, ତେଣୁ ସେ କର୍ମୀମାନେ ମଧ୍ୟ ଆଜି ଆନୁଷ୍ଠାନିକ ଭାବରେ ବିଧିବଦ୍ଧ ଭାବରେ ମଧ୍ୟ ବିଜେଡ଼ିରେ ଯୋଗଦାନ କରିବେ। ତେଣୁ କିଭଳି ଭାବରେ ବିଜେଡି ଫାଇଦା ନେବ, ଏଠି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ।
ବିଲକୁଲ, ଚିତ୍ର କ୍ଲିୟର। ବର୍ତ୍ତମାନ ସମୟରେ ପ୍ରସ୍ତୁତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି ଏବଂ ରାଲି ବାହାରୁଛି। ମାଉସୀମା ଛକର ଦୃଶ୍ୟ ଆପଣ ଦେଖାଉଛନ୍ତି ସୁମନ୍ତ। ଖବର ଉପରେ ନଜର ରଖିଥାନ୍ତୁ, ଆଉ କିଛି ସମୟ ପରେ ଫେରିବୁ ଏବଂ ଲଗାତାର ଏ ଦୃଶ୍ୟ ମଧ୍ୟ ଦେଖେଇବୁ। ମାଉସୀମା ଛକରୁ କିଭଳି ଭାବରେ ରାଲି ବାହାରିବ ଏବଂ ନବୀନ ନିବାସରେ ପହଞ୍ଚିବ। ଗୋଟେ ମିଶ୍ରଣ ପର୍ବର ମଧ୍ୟ ଆଜି ଆୟୋଜନ କରାଯାଇଛି।